ଇସ୍ରାଏଲ ଜାରି କଲା ଲାଇଭ୍ ଆକ୍ସନ ଆଟାକ୍। ଇସ୍ରାଏଲ ପାଲେଷ୍ଟାଇନର ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ହମାସ ଇସ୍ରାଏଲର କିଛି ନାଗରିକଙ୍କୁ ବନ୍ଦୀ କରି ରଖିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଆଜି ଏକ ଭିଡିଓ ଜାରି କରିଛି, ଯେଉଁଥିରେ 250 ଜଣ ବନ୍ଧକଙ୍କୁ ଉଦ୍ଧାର କରିଛି ଗାଜା ସୁରକ୍ଷା ଫେନ୍ସ ନିକଟରୁ। ଲାଇଭ୍ ଆକ୍ସନ ଆଟାକ୍ କରିଛି Israel. Israel military Site 13 Shufa outpost ଉପରେ ଆକ୍ରମଣ କଲାବେଳେ 60 ଜଣ ହମାସ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଇଡିଏଫ୍ର କହିବା ମୁତାବକ, ତାଙ୍କ ସେନା 250 ଜଣ ବନ୍ଧକକୁ ଉଦ୍ଧାର କରିଥିବା ବେଳେ 60ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରିବା ସହ ହମାସ ଦକ୍ଷିଣ ନାଭାଲ ଡିଭିଜନର ଡେପୁଟି କମାଣ୍ଡର ମହମ୍ମଦ ଆବୁ ଅଲି ଏବଂ 26 ଜଣଙ୍କୁ ଗିରଫ କରିଛି। ଏହି ଭିଡିଓ ଅକ୍ଟୋବର 7ରେ ହମାସ ବିରୋଧରେ ଇସ୍ରାଏଲର ଅପରେସନ ସମୟର। ଏହି ଭିଡିଓଟି ଆଇଡିଏଫ୍ ସୋସିଆଲ ମିଡିଆ ପ୍ଲାଟଫର୍ମ X ବା ଟ୍ୱିଟରରେ ଅପଲୋଡ ହୋଇଛି। ଏହି ଭିଡିଓରେ ଦେଖାଯାଇଛି ଯେ ଇସ୍ରାଏଲ ସୈନିକ ବିଲ୍ଡିଂ ଭିତରକୁ ଯାଉଥିବାର ଏବଂ ବନ୍ଧୁକ ଗୁଳିର ଶବ୍ଦ ଶୁଣିବାକୁ ମିଳୁଛି। ଜଣେ ସୈନିକ କଭର ପଛରୁ ଗୁଳି ଚଳାଉଥିବା ବେଳେ ଅନ୍ୟ ଜଣେ ଆଉଟପୋଷ୍ଟରେ ଗ୍ରେନେଡ୍ ଫିଙ୍ଗିଥିବାର ଦେଖାଯାଉଛି। "ଚାଲ ଚାଲ, ସେମାନଙ୍କୁ ଆଲୋକିତ କର, କ୍ଲିୟର କ୍ଲିୟର", ଜଣେ ସୈନିକ ପରିସରକୁ ସ୍କାନ କଲାବେଳେ ଶୁଣିବାକୁ ମିଳେ। ଅନ୍ୟ ଜଣେ ସୈନିକ ବନ୍ଧକଙ୍କୁ ବାହାରକୁ ନେଉଥିବାର ଦେଖିବାକୁ ମିଳୁଛି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଇସ୍ରାଏଲର ଏହି ଲାଇଭ୍ ଆକ୍ସନ ଆଟାକ୍ ଭିଡିଓରେ। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।